ଆହତ ଗଜରାଜ ମୃତ୍ୟୁ, ଚର୍ଚ୍ଚାରେ ୱାଇଲ୍ଡ ବିଭାଗର ୱାଇଲ୍ଡ ଆଚରଣ। ବାରିପଦା ବନଖଣ୍ଡ ଅଧୀନସ୍ଥ ବେତନଟୀ ରେଞ୍ଜର କୃଷ୍ଣଚନ୍ଦ୍ରପୁର ଫରେଷ୍ଟ ଅଞ୍ଚଳରେ ଥିବା ଆହତ ଗଜରାଜଙ୍କର ମୃତ୍ୟୁ ହୋଇଛି। ଗତ 15 ଦିନ ଧରି ଆହତ ଗଜରାଜ ମସିଣାଘାଟି ଘଞ୍ଚ ଜଙ୍ଗଲରେ ଥିବାରୁ ଚିକିତ୍ସାରେ ବିଳମ୍ବ ହୋଇଥିବା ଜଣାଯାଏ। ଗତ 2 ଦିନ ପୂର୍ବରୁ ଗଜରାଜ ଗ୍ରାମ ନିକଟସ୍ଥ ଜଙ୍ଗଲରେ ପହଞ୍ଚିବାରୁ ତାହାର ଚିକିତ୍ସା ଆରମ୍ଭ କରାଯାଇଥିଲା। ଭୁବନେଶ୍ୱର ଓୟୁଏଟିର ଏକ ଡାକ୍ତରୀ ଦଳ ସହିତ ଏସ୍ଟିଆର୍ର ଡାକ୍ତରୀ ଦଳ ମିଳିତ ଭାବେ ଗଜରାଜଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ବାରିପଦା ବନ ବିଭାଗ ସହିତ ଶିମିଳିପାଳ ଆଭ୍ୟନ୍ତରୀଣ ଡାକ୍ତରୀ ଦଳ ଏବଂ ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଟିମ୍ ଗଜରାଜଙ୍କୁ ଚିକିତ୍ସା କରିବା ପରେ ଜଙ୍ଗଲରେ ଛାଡ଼ିଥିଲେ। ଏହାପରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗଜରାଜଙ୍କର ଗତିବିଧି ଓ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଥିଲେ। ମାତ୍ର ଆଜି ଗଜରାଜଙ୍କର ମୃତ୍ୟୁ ହୋଇଛି। ହେଲେ ମୃତ୍ୟୁ ପରେ ଗଜରାଜଙ୍କ ଉପରେ ଗୋଡ଼ ରଖି ବନବାବୁଙ୍କ ୱାଇଲ୍ଡ ଆଚରଣକୁ ନେଇକି ୱାଇଲ୍ଡ ବିଭାଗର କାର୍ଯ୍ୟକୁ ନେଇ ଉଠିଛି ନାନା ପ୍ରଶ୍ନ। ସୂଚନା ଥାଉ କି, ବିଗତ କିଛି ବର୍ଷ ଧରି ଓଡ଼ିଶା ତଥା ଗଜପତିଙ୍କ ରାଜ୍ୟରେ ଦିନକୁ ଦିନ ଗଜରାଜମାନଙ୍କ ମୃତ୍ୟୁକୁ ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ବନ୍ୟ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ। ହେଲେ ଆଜିର ଏପରି ଚିତ୍ରରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ୱାଇଲ୍ଡ ବିଭାଗର ନାମ ସହ ଏପରି ୱାଇଲ୍ଡ ଆଚରଣ ହିଁ ଆଜିର ବନ୍ୟଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି କରିଛି। ଏଥିସହ ଏବେ ସାଧାରଣ ଗୋଟିଏ ଚର୍ଚ୍ଚା ଯେ ଜଙ୍ଗଲ ଥିଲା ବୋଲି ସରକାର ଜଙ୍ଗଲ ବିଭାଗ ଗଢ଼ିଥିଲେ ନା ଜଙ୍ଗଲ ବିଭାଗ ଗଠନ ପରେ ଶିମିଳିପାଳ ଜଙ୍ଗଲ ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।